ଦେଖନ୍ତୁ ଗାଇସ୍, ଆମେ ପଳେଇ ଆଇଲେନି ମନ୍ଦିର।
ମନ୍ଦିର ପାଖ ପାଖ ହେଇଗଲାଣି।
ଆଉ 3 ମିନିଟ୍ସ ଅଛି ଯିବା ପାଇଁ।
ଦେଖନ୍ତୁ, ମନ୍ଦିର ପାଖରେ ଛିଡ଼ା ହେଇଛି। ଭୋଗ କହୁଛନ୍ତି 150 ଟଙ୍କା। ବାପାରେ, ଏତେ ରେଟ୍! କ'ଣ ହେଲା? ହେଉଛି ଜୋତା ଷ୍ଟାଣ୍ଡ। ଏଠି ଚପଲ ରଖାରଖି କରନ୍ତି। ରୁହ, କି ନାହାନ୍ତି ନା କ'ଣ? ଆସ ବେଟା ଇଆଡ଼େ। ସମସ୍ତଙ୍କ ଜୋତା ଗୋଟେ ଥର ଦେଇଦିଏ। ରାଜ ବେଟା, ମୋର ଯାହା ବି ଦେଇଦେ। ଜୋତା ରଖା ହୁଏ। ରାଜ ବେଟା, ରଖିଦେ। ଚୈତ୍ର ମାସରେ ଏଠି ବହୁତ ଭିଡ଼ ହେଉଥିବ ନା? ବନ୍ଦ ହେଇଯିବ ବୋଲି କହିଲେ ତ, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସୁଛୁ। ଏଇଠି ଦୀପ ଲଗା ହୁଏ ବେଟା। ମା ସମଲେଇ। ପ୍ରଭୁ। ଦେ ଦେ, ଲଗେଇବା ଦେ, ମୁଁ ଲଗେଇ ଦେଇ ଦେ ଦେ। ଏମିତି ବେଟା, ଏମିତି, ହଁ। ପ୍ରଣାମ କର ବେଟା।
ଚାଲନ୍ତୁ ଗାଇସ୍, ମୁଁ ନେଇକି ବୁଲେଇକି ଯାଇକି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ସମଲେଇ ମନ୍ଦିର।
କେତେ ଗୋଡ଼ ଜୋରରେ ତାତୁଛି।
ଗାଇସ୍, ତାଙ୍କେ ଗୀତ ଗାଉଛନ୍ତି।
ରାଜ ବେଟା, ପାପାରା। ଏମିତି ଲାଇନରେ ଯିବାକୁ ପଡ଼ୁଛି ସାଙ୍ଗମାନେ। ଏଠି ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଭିତରକୁ ନେଇପାରିଲିନି ମୋବାଇଲଟା, କିଛି ବି କରିପାରିଲିନି ଭିଡ଼ିଓ। ଗାଇସ୍, ଏଠି ସବୁ ନଡ଼ିଆ ବାନ୍ଧିକି ସବୁ ମାନସିକ ପାଇଁ ଏଇଠି ବାନ୍ଧୁଛନ୍ତି ସବୁ। କେତେ ସୁନ୍ଦର।
ଚପଲଟା ଆଣି ବୁଲିଲେ ହବ ତ ଇଆଡ଼େ?
ହଁ।
ଚପଲଟା ବୁଲୁଛନ୍ତି ତ? ଚପଲଟା ଆଣୁ ବେଟା, ଯା। ଥାଉ ସେତିକି। ଭାଙ୍ଗିଦେବେ।
ଦେଖନ୍ତୁ ବାସ୍, କେତେ ସୁନ୍ଦର ହେଇଛି। ନଦୀଟା ଆଉ କୋଉଠି ଅଛି? ସେପଟେ ମହାନଦୀଟା। ନଦୀଟା ଯେମିତି ଦେଖିପାରିବା ସେମିତି ଚାଲ ଟିକେ। ଖରା ଅଧିକ ହେଲେ ମଣିଷ ବୁଲି ପାରିବନି। ଛୁଆମାନେ ସବୁ ଆଗରେ ଆଗରେ ପଳେଇଲେଣି।
ସେଟା ଧରି ବୁଲୁ ନାହିଁ।
ଏଇ ପୁଅ କୁଆଡ଼େ ଗଲା? ବେଟା, ପାଣି ପିଇବୁ ବୋଲେ ଯା। ଖରା ପ୍ରବଳ ହେଉଛି ମନ୍ଦିର। ପାପାର ରାଜର ଯାଇକି ଦେଖେ, ଆଗରେ ବହି ପଡ଼ିଲେ ଛାଇରେ ଗଛ ତଳେ। ସେ ଫୋନଟା ହେଲେ ଉଠଉନ କି? ହଁ, ଫୋନଟା ହେଲେ ଉଠେଇଲେ ହୁଅନ୍ତାନି? ବୋଲେ କିଏ ଦେଖିଛି? ଏତେ ଦୂରରୁ ଦେଖାଯାଉନି ନା।
ଦେଖିବାକୁ ପଡ଼ିବ ନା, କଣ ପାଇଁ ଦେଖିଲେ କିଏ କୋଉଠି ବସିଛନ୍ତି, କ'ଣ ହଉଛି କ'ଣ ନାହିଁ ଦେଖିବ। ତମେ ଖାଲି ରାସ୍ତାଟା ଦେଖିଲେ କ'ଣ ଦେଖିବ?
ନା, ମୁଁ ଦେଖି ଦେଖି ଆଇଛି।
ଚାଲ।
ଏ ଆମେ ବିଚ୍ ଯିବା ଏବେ।
ଗାଡ଼ିରେ ପଳବା, କାରଟା ଧରି ଆସି ସେଠି ପାର୍କିଂ କରି ନଦୀରେ ଦେଖିବି।
ହଁ, ବିଚ୍ ଆମେ ଯିବା, ବିଚ୍ ରେ ଟିକେ।
ବିଚ୍ ନାହିଁ, ସେଟା ନଦୀଟା।
ଯୋଉଟା ହେଲେ।
ଚାଲ।